ଭିଡିଓଟି କାହାକୁ ଆକ୍ଷେପ କରି କୁହାଯାଏନି, ଏହା ଆପଣଙ୍କ ମନୋରଞ୍ଜନ ପାଇଁ। ପ୍ଲିଜ ଏହାକୁ ଦେହକୁ ନେବେ ନାହିଁ।
ଇ ମୁଣ୍ଡେ ନାଇଁ ପଶିସ୍। ଏ ମାଇନସ୍ ପ୍ଲସ୍ କାଇଁ କାଣ ହୋଇସ୍? ମୋ ମୁଣ୍ଡରେ ନାଇଁ ପଶିସ୍। ମାଇନସ୍ ପ୍ଲସ୍ କାହାକୁ ପତା ହୋଇସ୍? ଲାଗୁଛି ଗୁରୁକୁ ପତା ହୋଇସ୍। ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ, ମୋହମ୍ମଦ କବୁଲ।
अस्सलाम वालेकुम।
अस्सलाम वालेकुम। କେମିତି ଅଛିସ୍?
ଭଲ ଅଛି।
ଆଉ ଏଇଟା ମୁଣ୍ଡି ନାଇଁ ପଶିସ୍, ଏ ବମଟା କେମିତି ତିଆରି କରିସ୍?
ଧଳା କଳା ଦେଖିସ୍ ନା? ଧଳା କଳା ତାର ଦେଖିସ୍?
ଆରେ ମୁଁ ଦେଖିସ୍ ଟିକେ ଟିକେ। ହଁ, ଧଳା କଳା ହୋଇସ୍।
ତାକୁ ଧରିସ୍, ଗୋଟେ ହାତରେ ଧଳା ଧରିସ୍, ଗୋଟେ ଆର ହାତରେ କଳା ଧରିସ୍।
ଓହୋ, ଏ ଧଳା କଳା ତ ଧଳା ନାଇଁ ହୋଇସ୍, କଳା ହୋଇସ୍ ଖାଲି।
କଳା ଧରିସ୍, କଳା ଧରିସ୍, ନାଲି ସାର୍ ଯୋଡ଼ିସ୍।
କେନ୍ତା ନାଇଁ ହୋଇସ୍? କେମିତି କାଇଁ ନାଇଁ ହୋଇସ୍?
ଗ୍ରୀନ ସାର୍ ଯୋଡ଼ିସ୍।
ସେ ବି ନାଇଁ ହୋଇସ୍।
ନିଜେ
କାଇଁ ମେସିନ୍ ନାଇଁ ହୋଇସ୍।
ନିଜେ।
ନାଇଁ ହୋଇସ୍।
और कबूल मियाँ, कैसा गया छुट्टी तुम्हारा?
ବାଳ गया, अच्छा ନା ଛେନା गया ଛୁଟି ମୋର, ବେକାର गया।
ହଉ ଭାଇ, ଛାଡ, ଆସ ତାସ ବେଷ୍ଟ ବାଡେଇ ଦବା।
ଯଦି ତମେ କହିସ୍, ଆମ ବାଳକ ଗୋଷ୍ଠୀକୁ ଡାକିସ୍, ଗୋଟେ ବାଜି ପକେଇ ଦେଇସ୍ ଆଜି।
ଆରେ ଆମ ନୁନି ବାବୁଙ୍କ ପୁଅ ନୁନିଆ ଚୌଧୁରୀ ଟିକେ ଡକା ଯାଉ। ହ୍ୟାଲୋ।
ହ୍ୟାଲୋ।
ହଁ, ନୁନି ବାବୁଙ୍କ ପୁଅ ନୁନି ଚୌଧୁରୀ, ଆସ ଟିକେ ତାସ ବାଜି ଗୋଟେ ବାଡେଇ ଦବା।
ଆଉ କଣ ତାସ ଖେଳିବାକୁ ଇଚ୍ଛା ହଉଛି ତମର ଆଜି କଣ କି?
ଆସୁନ, ଗୋଟେ ଆଜି ବାଡେଇ ଦବା।
ଏଇ ତ ଗଲି ଆଉ ସାଙ୍ଗେ ସାଙ୍ଗେ ତମେ ଡାକିଲ ମୁଁ ଗଲି। ପଶିଲି ଦେଖ ମୁଁ ତଳ ଆଡୁ ବାହାରିଲି। ଏଇ ଗଲି ଗଲି।
ହଉ ଆସ। ମୁଁ ତ ଡାକିଦେଲି ଆଉ ମହମ୍ମଦ ଟୁବୁଲ ତମ ଛୋଟ ବେଳେ ବସିଛ ତଳ ଆଡୁ, ଏ ତଳ ନାଇଁ ଏ ତଳ ଆଡୁ, ତାକୁ ଟିକେ ଡାକି ଦଉନ।
ଆରେ ତମେ ଖାଲି ସିଆଡୁ ପଳେଇଛ ଆଉ। ରହିସ୍ ରହିସ୍, ମତେ କଲ୍ କରି ଡାକିସ୍। ହ୍ୟାଲୋ ମାମା ଟୁବୁଲ।
ହଁ ଗୁରୁଜନ, କହିସ୍।
କୋଉଠି ଅଛିସ୍ ତୁ?
ହଁ, ମୁଁ ଏଇ ରୁମରେ ଅଛି।
ବମ୍ ସେତିକି ବନେଇସ୍, ରୁମକୁ ଆସିସ୍, ତାସ ବାଡେଇସ୍।
ହଁ, ଯାଇ ଯାଇ।
ଶୀଘ୍ର ଆସିସ୍, ରୁମ 213 କୁ ଆସିସ୍।
ଯାଇ 2 ମିନିଟ ଅପେକ୍ଷା କରିସ୍, ମୁଁ ଯାଇ ତମ ପାଖରେ ପହଞ୍ଚିସ୍।
ଆସିସ୍ ତୁମ।
ହଉ।
ଜଲ୍ଦି ଆସିସ୍, 213 କୁ ଆସିସ୍ ତୁମ।
ହଁ, ବମ୍ ନେଇକି ଯିବି।
ବମ୍ ନାଇଁ ଆଇସ୍।
ହଁ, ଠିକ ଅଛି, ଠିକ।
ଓ ଆସିସ୍ ତୁମ।
ଡାକିସ୍ ଗୋଟେ ପାଲା କରିସ୍। ଲା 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 ଲା। ତାସ ଖେଳି ଯାଇছ? ହଁ, ଚାଲିସ୍ ଚାଲିସ୍।
ଆରେ ମୁଁ ପାଲି ପକେଇସ୍, ସବୁ ଆସିକି ବସିସ୍। ଏଠି ତୁମ ବସିସ୍, ଏଠି ତୁମ ବସିସ୍, ଏଠି ତୁମ ବସିସ୍।
ତାସ ଟିକେ ଭଲକି ଫେଣ୍ଟି। ଏ ଲାଇଟ୍ ଟା କଣ ଜଳୁନି?
ଭଲ ନାଇଁ ଆସିଛି ଏଥର।
Yeah, boy.
ହଁ, ଖେଳିଛି ଏଥର।
ପକେଇସ୍।
ସାଲା ମତେ କିଛି ଗୁନ୍ଦରାମି ଲାଗୁଛି।
ମୁଁ କିଛି ଗୁନ୍ଦରାମି କରିନି।
ଆରେ ମୁଁ ତାସ ହୋଇ ଜାଣିଦେଇସ୍ କୋଉଠି ଅଛିସ୍ ତାସ। ସେଇଠି ରଖିସ୍ ତୁ। ତାକୁ ରଖିସ୍ ଦେଖିସ୍ ତୁ।
ତୋ ଗନ୍ଧେଇ ସାଲା ତ ନେଇ ଧୋଇ ସେ ଜାଗାକୁ ନାଇଁ ନେଇ ସେ ତାସ କେମିତି ପୁରେଇ ଦେଇଛୁ?
କୋଉଠି ଅଛି ମୁଁ ନାଇଁ ଜାଣିସ୍।
ସାଲା ସବୁ ଟିକେ ଖେଳ ନେଇ ଶିଖି ସାଲା ସବୁ ଟିକା ନେଇକି ପଳେଇଛୁ ତୁ। ଖେଳ ଖେଳି ସାଲା ତୁ আমার ସାଥେ
ଖେଳ ଟିକେ ଗୋନ୍ଧେଇ ଦେଲି। ହଉ ଛାଡ଼, ମାଲ ଟିକେ ମାରିଦେଲେ ସବୁ ଭଲ ହେଇଯିବ। ସେପଟ କୋଠାକୁ ଟିକେ ପଳାଏ। ସାଙ୍ଗମାନେ, ସରି, ଟେନସନ ୱାନ୍, ଆସ ଟିକେ ମାଲ ମାରିସ୍ ଆଉ ନାଚିସ୍।
ଠିକ ଅଛି, ମୁଁ ବି ମାଲ କାଢିବି।
Now start the music.
Music sir.
ରୁମ୍ ଗନ୍ଧେଇ କଣ ଏଠି ତମର? ମାର ମାର ନେଇ। କଣ ମେସେଜ ଆସିଲା ଦେଖି, ଗୀତ ବନ୍ଦ କର। ମୋର ବି ଆସିଛି।
ଆସନ୍ତାକାଲି ଦିବା 7 ଘଟିକା ମଧ୍ୟରେ ପ୍ରଥମ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ପାଇବ।
ଏ ବଡ଼, କାଲି ସକାଳେ ଆମର ରେଜଲ୍ଟ ବାହାରିବ।
ଏମିତି ଏଇଟା ହେଲା। ଲାଇଟଟା ଦିଅ ଟିକେ, ତାପରେ ଦେଖିବା।
ଏଇ, କାଲି ସକାଳେ ମୋ ବାଳ ବାହାରିବ।
ଆବେ, ବାଳ ନୁହେଁ, ସେଟା ଫଳ, ଫଳ ଭାଇ।
ଛାଡ଼ ବାଳ, ନାଚିବା, ଗୀତ ବଜା।
ବଜା।
ପୁରା କଣ ଶୋଇସାରିଛନ୍ତି? ଗ୍ୟାସ୍ କଣ ହେଇଛି ଏଠି? ରୁମକୁ ଏତେ ଗ୍ୟାସ୍, ଏ ସବୁ କଣ? ଖାଲି ସେମିଷ୍ଟାର ରେଜଲ୍ଟ ବାହାରି ସବୁ। ଛି, ଏ ଭଗବାନ, ଏସବୁ ପଡ଼ିଯାଇଛି। କଣ କରିବା ହେ ପ୍ରଭୁ।
ଇଏ ହେଉଛନ୍ତି ମହମ୍ମଦ ଟୁବୁଲ, ଟାଇପ୍ ନମ୍ବର 1, ଯିଏ ବର୍ଷଟା ସାରା ବହି ପଢ଼ନ୍ତିନି, କିନ୍ତୁ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ବହି ଧରିକି ସବୁ ତାଡ଼ିକି ଛତା କରିଦିଅନ୍ତି। ଇଏ ହେଉଛନ୍ତି ସାହୁ ବାବୁଙ୍କ ପୁଅ ରଘୁଆ, ଟାଇପ୍ ନମ୍ବର 2, ଯାହାକୁ ବାପା ଏତେ କଷ୍ଟରେ ଜମି ବିକି ବାହାରେ ଇଞ୍ଜିନିୟରିଂ ପଢ଼ଉଛନ୍ତି, ସିଏ ସେ ପଇସାରେ ମଦ ପିଇ ଗଡ଼ୁଛି। ଇଏ ହେଉଛନ୍ତି ମହମ୍ମଦ କୁବୁଲ, ଟାଇପ୍ ନମ୍ବର 3। ୟାଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, ପରମ ଗଲୁଆ ଜଣକ। କେମିତି ଭୁଲ ବଶତଃ ଗୋଟେ ପାସ୍ ହେଇଯାନ୍ତି ଠାବା ବାଡ଼େଇକି ଆଉ।
କଣ କରୁଛ? ଆରେ ସାଲା, ସାଲା, କଣ ସବୁ ଶୋଇছ ତମେ? ସାଲା, ପେଟ ମୋର ଜୋରେ କାଟିସ୍, ଝାଡା ଲାଗିସ୍ ରେ। ସାଲା, କଣ ଶୋଇছ? ଆରେ ହେ ପେଲେ ପୁଅ, ସାଲା ସକାଳ ହେଲାଣି, ସାଲା ଆଜି ରେଜଲ୍ଟ ବାହାରିବ, ତାଙ୍କ ଶୋଇଛ ଏପର୍ଯ୍ୟନ୍ତ?
ଇଏ ଦି ଜଣ ରାତି ଯାକ।
ସାଲା, ତୁ ଗାଧେଇବୁ ସାଲା, ତାର ରେଜଲ୍ଟ ବାହାରିବ। ଆରେ ସାଲା, ହଗ ଲାଗିଲାଣି ତ, ହଗି ଦେବି ସାଲା। ଉଠ ସାଲା, ସାଲା ରେଜଲ୍ଟ ବାହାରିବ, ଯାଉନୁ ସାଲା, ଉଠିସ୍। ଆରେ ହେ ପେଲେ ପୁଅ, ଉଠିସ୍ ନା ସାଲା, ଆଜି ରେଜଲ୍ଟ ବାହାରିସ୍, ତୁ ନେଇ ଜାଣିପାରିସ୍?
ଆଜି ରେଜଲ୍ଟ ବାହାରିସ୍?
ରେଜଲ୍ଟ ବାହାରିସ୍, ତୁ ଏପର୍ଯ୍ୟନ୍ତ ଶୋଇସ୍? କାଲି ରାତିରେ ସାଲା ମଦ ପିଇ ଗଡିସ୍ ସାଲା।
ପ୍ରବଳ ଟେନସନ ହୋଇସ୍, କେମିତି?
ସାଲା, ଆକୁ ଉଠେଇ ସାଲା, ତୁ କଣ ସାଲା ମୁସଲମାନ ଗୋଟେ ହୋଇ ସାଲା, ତୁ ଏମିତି କାମ କରିସ୍ ସାଲା। ସାଲା, ମୁଁ ଯାଇଛି, ମୋର ଯୋଉ ଝାଡା ଲାଗିସ୍, ତୁ ଫ୍ରେଶ ରେଜଲ୍ଟ ବାହାରି, ଜଲ୍ଦି ଦେଖିସ୍, ମୁଁ ଯାଇ
ଟିକେ ଫ୍ରେଶ ହୋଇ। ମୋ ଦେଇଦେଲା ଓ ପୁରା ପାସ୍ କରିଦେଲା, ସବୁଠି ପାସ୍ କରିଦେଲା ଓ। ଏଇ ମହମ୍ମଦ ତବୁଲ, ମୋ ରାତିର ନିଶା ଉତରିନି, କଣଟେ ବାଳ ବାହାରିବ ପୁରା, ଲାପଟପ୍ ଖୋଲି ବସୁନୁ।
ଲାପଟପ୍ ଆଣ ଦେଖେ। ନାଇଁ ନାଇଁ, ଏବେ ନାଇଁ ଦେଖିସ୍, ଗୁରୁ ଆସିସ୍ ତ ଦେଖିସ୍, ଏବେ ଦେଖିସ୍ ତ ଗୁରୁ ବାଡ଼େଇସ୍। ଥାଉ ଏଠିସ୍। ଗୁରୁ ଆସିସ୍ ଦେଖିସ୍, ଏବେ ନାଇଁ ଦେଖିସ୍, ଚୁପ୍ ହେଇ ବସିସ୍।
ମାମା ଟୁବଲ, ଆଜି ରେଜଲ୍ଟ ବାହାରିସ୍, ଦେଖିସ୍। ଲଲ୍ଲା ପାସ୍ କରିଦେଲା, ଭଲ ମାର୍କ ରଖିଲା। ଲଲ୍ଲା ବିସ୍ମିଲ୍ଲା। ସାଲା ସକାଳେ ଜି ମାରିଦେଲା, ଖାଲି ଶୋଇଲା। ଏ ଉଠିସ୍ ତୁମ, ଆଜି ରେଜଲ୍ଟ ବାହାରିସ୍, ଆଜି ବି ନାଇଁ ଉଠିସ୍ ତୁମ।
ତମ ବାଳ ବାହାରିବ।
ଆରେ ଉଠିସ୍ ତୁମ, ଶୀଘ୍ର ଉଠିସ୍ ନା। କେତେ ଟେନସନ ହୋଇସ୍ ନାଇଁ ଜାଣିଛି। ସାର୍, ତମ ଯୋଉଥିରେ ସିଗାରେଟ ଆଣି ସେଇଥିରେ ଧୂପ ଲାଗିସ୍ ଆଜି। ସାଲା ଠାକୁର କଣ ଭାବିସ୍ ତୁମ କଥା।
ତୁମେ କାଇଁ ଛୋଡ଼ି ହୋଇସ୍?
ସାର୍, ଏମିତି ନାଇଁ କରିସ୍ ତୁମ।
କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ବୋଲ, ଲାପଟପ୍ ସେଇଠି ନେଇ ରଖିସ୍ ଟିକେ। ଆସିସ୍, ଏଇଠି ରଖିସ୍, ଏଇ ଜାଗା ରଖିସ୍।
ହଁ, ଚାଲୁ ଚାଲୁ।
ରଖିସ୍, ମୁଁ ଟିକେ ଧୂଆଁ ପେଲି ଦେଇସ୍।
ଏଇ ଚନ୍ଦନଟା ନେଇକି ଆସିଲି, ଆଜି ମୋ ଫଳଟା ପୁରା କେରକେରା କରିଦେବି।
ଇରେ ସାଲା, ତୁମ क्या ମଦ ନିଶାରେ ମୁଲତାନି ମିଟି ନେଇ ଚନ୍ଦନ ବେଳରେ?
ହଁ, ଚଳିଶ ସବୁ। ଏବେ ମୋ ଫଳ ଭଲ ହବ, କେରକେରା କରିଦେବି।
ଆରେ ବସ୍, କଣ ହେଲା? ତୁମକୁ ସାଇଲେଣ୍ଟ ହେଇଗଲା?
ତୁମେ ପାସ୍ ହେଇଯାଇସ୍।
ମୁଁ ପାସ୍ ହେଇଗଲା। ଆଜି ମିଠା ବାଟି ପୁରା କଲେଜ ସାରା। ଆଗେ ମାଣ୍ଡୁ କଲ୍ କରି। ହ୍ୟାଲୋ।
କଣ ଅଛି? ଗୁରୁଜାନ।
କଣ ହେଲା? କଣ ହେଲା?
ତିନିଟାରେ ଫେଲ୍ ହେଇଯାଇସ୍।
ତିନିଟାରେ ଫେଲ୍ ହେଇଯାଇସ୍? କିଛି ନାହିଁ, 40 ମୁଁ ତାକୁ ପୁଣି ନେକ୍ସଟ ଇୟର କ୍ଲିୟର କରିଦେଇସ୍। ଟେନସନ୍ ନାଇଁ ନେଇସ୍, କ୍ଲିୟର କରିଦେଇସ୍ ସବୁ। ଆଙ୍କର କଣ ହେଲା ଦେଖିସ୍।
ହଉ, ଆପଣ ଟିକେ ଦେଖିଦେଇସ୍।
ଟେନସନ୍ ନାଇଁ।
ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର କହିସ୍।
181।
ପାସ୍ କରିଦେଇସ୍ ଆକୁ।
ହଁ।
ପାସ୍ କରିଦେଇସ୍। ଅଲ୍ଲାହ ବିସ୍ମିଲ୍ଲାହ ଇଲ୍ଲାହ।
କଣ କହିବି? ଉଫ୍। ଦାଦା, ବସି ପଡ଼।
କଣ ହେଲା ସାଙ୍ଗ, ବସେଇଦେଲୁ?
ତୋର ଛଅଟାରେ ଛଅଟାରେ ବ୍ୟାକ୍ ଲାଗିଛି। ତୋର ଛଅଟାରେ ଛଅଟାରେ ତୋର ଛଅଟାରେ ଛଅଟାରେ ବ୍ୟାକ୍ ଲାଗିଛି।
ନିଜେ ଦେଖିଦେ। ନିଜେ ଆଉଥରେ ଦେଖିଦେ।
ଛଅଟାରେ ବ୍ୟାକ୍ ଲାଗିଛି। ତୋର ଛଅଟାରେ ଛଅଟାରେ ବ୍ୟାକ୍ ଲାଗିଛି।
ସାଙ୍ଗ, ମନ ଦୁଃଖ ନାଇଁ କରିସ୍। ମୋର ବି ତିନିଟାରେ ବ୍ୟାକ୍ ଲାଗିସ୍, ମୁଁ କାଇଁ ମନ ଦୁଃଖ କରିସ୍? ତୁ ମନ ଦୁଃଖ ନାଇଁ କରିସ୍, ସବୁ ଠିକ ହେଇଯାଇସ୍। ଏ ମାମା ଟୁବଲ, ମାର୍କ ଦେଖିସ୍ ତୁମର।
ମୁଁ ବି ମୋର ଟିକେ ଦେଖିଦେବା।
ହଁ, ଠିକ ଅଛି। ଆରେ ତୁ ପାସ୍ ହେଇଯାଇସ୍।
ପାସ୍,
ସାଙ୍ଗ, ଆସିସ୍, ମୁଁ ଆଜି ମେଫେୟାର ଭୋଜି ଦେଇଛି, ଆସିସ୍ ନା?
ବାଳ ଖାଇସ୍, କଟକରେ ତମେ ଚୁନା ଲଗେଇ ଦେଇସ୍।
ମୁଁ ଜାଣିଛି ତୁମର ତିନିଟା ବ୍ୟାକ୍, ଛଅଟା ବ୍ୟାକ୍ ଲାଗିସ୍, କିନ୍ତୁ ଆସିସ୍ ଆଜି, ଆସିସ୍ ଚାଲ, ଗାଣ୍ଡି ମାରିସ୍। ଆମେ ଯାଇସ୍ ମନୁଷ୍ୟ ଖାଇକି ଆସିସ୍, ଚାଲିସ୍।
ଭାଇ, କେସା ଭାଇ?
ଭଲ ଭଲ ଭାଇ, ଭଲ। ହଁ, ଭଲ ଏକ୍ଜାମ, ଭଲ ମାର୍କ ଭଲ ଆସିସ୍। ହଁ, କାଳ ବାବୁ, କହିସ୍ କେତେ ଖୁସି ଅଛିସ୍ ତୁମ? କହିସ୍ ନା?
ମାର୍କ ଲାଗି ଇରେ ସାଲା।
ଏଟା ଓଦା।
ସାଲା ତୁମ
ଓଦା ଚଡ଼ି, ଓଦା ଚଡ଼ି ରଖିଦେଇଛି।
ଛି ସାଲା, ତୁମ ଖରା କାମ କରିସ୍ କାମ।
ଏ ମାନେ ନାଇଁ ପଡ଼ିସ୍ ତାକୁ ଶୁଖେଇ।
ସାଲା, ମାସେ ହେଲା ସାଲା ଏଇ।
ଆରେ ଖରା ନାଇଁ ପଡ଼ିସ୍।
ଆସନିସ୍। ଆଉ କେତେ ମାର୍କ ରହିଛି ତମର ଆଜି?
ତିନିଟା ବ୍ୟାକ୍ ଲାଗିଯାଇସ୍, କିନ୍ତୁ ମୁଁ ତାକୁ କ୍ଲିୟର କରିଦେଇଛି।
ତିନିଟା ବ୍ୟାକ୍ ଲାଗିସ୍?
ତିନିଟା ଲାଗିସ୍, ମାତ୍ର ତିନିଟା ଲାଗିସ୍।
ଆଉ?
ଭଲ ହେଇସ୍, 40। ତମର କେତେ ହେଇସ୍?
ମୋର ନେଇ ଗଇସ୍ ଭାଇ, ଟପ୍ କରିସ୍ ପୁରା।
କରିସ୍?
9.8 CGPA ରଖିସ୍।
କେମିତି ରଖିସ୍ ତୁମ? ଆରେ, ଆମକୁ ଗାଲି ମାରିଦେଇସ୍ ତୁମ, ଆମକୁ ନାଇଁ ପଢେଇସ୍, ନିଜେ ପଢି ଦେଇସ୍।
ସାଲା, ମୁଁ କିଛି ନାଇଁ କରିସ୍, ନାଇଁ ପଢିସ୍। ଆମ ଏ ରଘୁଆ ମୁଦର କଣ ହେଲା?
ତା କଥା ନାଇଁ ପଚାରିସ୍, ତାର ପୁରା ଇୟର ବ୍ୟାକ୍ ଲାଗି ଯାଇସ୍।
କଣ?
ପୁରା ଇୟର ବ୍ୟାକ୍ ଲାଗି ଯାଇସ୍।
ମୋର ଲାଗି ଟିକେ, ମୁଁ ତା ଭିତରେ ଆସୁଛି।
ଯାଇସ୍, ପୁରା ବୁଝିକି ଆସିସ୍, ତୁ କିଛି ନାଇଁ ବୁଝିସ୍, ପୁରା ମୁଣ୍ଡ ଟେନସନ କରିସ୍ ପୁରା।
କବାଟ କଣ ଖୋଲା ଅଛି? ରଘୁଆ, କଣ ହେଇଛି? ରେଜଲ୍ଟ ଦେଖିଲୁ ନା ନାଇଁ? ରେଜଲ୍ଟ କଣ ହେଇଛି? ଆରେ ରଘୁଆ, ରଘୁଆ।
ଗନ୍ଧ ହଉଛି ରେ, ବନ୍ଦ କର।
ଏଠି କାହିଁ ତମର ନଜର ସଦାବେଳେ? ଏଠି ନଜର କରୁନୁ। ରଘୁଆ ବଞ୍ଚିଛୁ? ଏ ରଘୁଆ ବଞ୍ଚିଛୁ ନା ନାଇଁ? ଆରେ, ମରିଗଲା। ଏ ସାଲା, ମୁଁ ତ ବଞ୍ଚି, ଇଏ ବଞ୍ଚି, ତୋର ବଞ୍ଚିଛି, ବଞ୍ଚିଛି। କଣ ହେଇଛି ତୋର?
ରେଜଲ୍ଟ ଦେଖ ଭାଇ ମୋର।
You're back. You're back କେମିତି ଲାଗିଲା? ପାଠ ପଢିବୁନି, 24 ଘଣ୍ଟା ମଦ ପିଇବୁ। ବାପା ମା ପଇସା ଦେବେ, ତୁ ଏଠି ମଦ ପିଇ ଗଡ଼ିବୁ। ସାର୍, ଉଠୁନ, ଇୟର ପକେଇଦେଲି।
ଭାଇ, ମତେ ଏକୁଟିଆ ଛାଡ଼ିଦିଅ।
ସାଲା ହାଗି ଦେଇଥ।
ଭାଇ, ଗନ୍ଧ। ଆଉ ରହିବିନି, ସବୁ ସରିଲା। ଆରେ, ତୁମର ଅଧିକ ମାର୍କ ରହିସ୍, ପାର୍ଟି ଫାର୍ଟି ଦେଇସ୍ ନା ନାଇଁ ଦେଇସ୍?
ଆ ପାର୍ଟି ବାପା କତିରୁ ପଇସା ନେଇଛି, ଆଉ ନିର୍ଭୟ ଜମେଇକି ପାର୍ଟିଟା କରିବି।
ନିର୍ଭୟ ଦେଇସ୍?
ଆଉ ବାପାକୁ କହିଦେଇ ସାରିଛି। ବାପା ଗୋଟେ ମତେ କହିଲେ ମର୍ସିଡିଜର ଅଟୋ ଦେଇ। କହିଲି ଅଟୋ ନେଇ ଦେଇଛି, ମୁଁ ହେଲିକପ୍ଟର ଦେଇଛି।
ମର୍ସିଡିଜ ହେଲିକପ୍ଟର ଅଛି?
ହଁ, ଆମ ଘର ଯାଜପୁର ଭାଇ।
ଯାଜପୁର ତ ସବୁ ଗାଡ଼ି ମିଳେ।
ଏଇ, ଇଆଡ଼େ କଣ ଆରେ?
ଆରେ ନାଇଁ ନାଇଁ।
ନୁଙ୍ଗରା ହେଇଛି।
ନାଇଁ।
ଏଇ, ରଘୁ ବାହାରେ ଦୌଡ଼ିଲା। ଆରେ, କଣ ଭୂତ ଧରି ଦୌଡୁଛି ରଘୁ।
ଆରେ।
ଏ, ରଘୁଆ।
କାଇଁ ରଘୁଆ? ଆରେ।
ରଘୁଆ। ରଘୁଆ କଣ ଲୁଗେଇକି ପଡିଛି? କେତେ ଲୁଗି ପଡିଛି ରଘୁଆ। କମଲୁ, ରଘୁଆ ତ ଦେଶ ଏଠି ଗୋଟେ ଠିଆ।
ଆରେ ଆରେ। ଆସ୍ତେ ଆସ୍ତେ ଯାଇସ୍।
କଣ କରୁଛୁ? ରହିଯା, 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 ରହିଯା।
କଣ? ଆରେ, ପକେଇ ଦେଇସ୍ ତାକୁ। ଆରେ ସାଙ୍ଗ।
ବିଷ ପିସ୍ ତ।
ଆରେ।
ବିଷ ପିସ୍ ତମର ସାଙ୍ଗ ତୁ ମାରି ଦେଇଛୁ ଚାପୁଡ଼ା ଗୋଟେ। ରେଜଲ୍ଟ ପାଇଁ ତୁ ବିଷ ପିଇଦବୁ?
ଆରେ, ତୁମ ରଘୁଆ, ତୁମ ବିଷ ପିସ୍ ଇଏ ଆଣି ତ ବିଷ ପିସ୍।
ଆରେ ଆରେ ଆରେ, ଗୋଟେ 90 ଟେ ଆଣିଥିଲି ମାଇଣ୍ଡ ଟିକେ ଫ୍ରେଶ କରିବାକୁ, ସେଟା ବି ତମେ ଫୋପାଡ଼ି ଦେଲ। ଆଉ ଗୋଟେ ଆଣିକି ଦିଅ ମତେ, ଶ୍ୱଶୁରୀ ପୁଅ।
ତୁ 90 ଆଣିକି ପିଉଥିଲୁ। ଏ କାବୁଲ, କେତେ ଜୋର ବାଜି?
ବହୁତ ଜୋର ବାଜି।
କାବୁଲ କାଇଁ ଜୋର ମାରିଲି? ତାଙ୍କର କଣ ଭୁଲ? ଆମେ ଦେଖିଲୁ, ତୁ ତ ଦୌଡ଼ିକି ଆଇଲୁ, ଆମେ ଭାବିଲୁ ତୁ ପିଇ ଦେଇକି।
ଆଉ ମୋ ନିଟା ତ ପକେଇଦେଲ।
ଏଇ ତାର ଭୁଲ ଜାଗା ଭୁଲ ଜିନିଷ ପଡେ। ଚାଲ।
ହଉ, ଠିକ ଚାଳିଶ ସାଙ୍ଗ ହୋଇସ୍ ନିଜ ଲୋକ।
ଚାଲ ଚାଲ।
ଜୟ ଜଗନ୍ନାଥ ଭାଇମାନେ। ଆଉ ବହୁତ ଦିନ ପରେ ଆମର ଏଇ ଭିଡିଓଟା ଆସିଲା। ଏଇ ଭିଡିଓଟା ହଉଛି ଫାର୍ଷ୍ଟ ପାର୍ଟ, ଯୋଉ ଭିଡିଓ ଛାଡ଼ିଥିଲୁ ତାର ସେକେଣ୍ଡ ପାର୍ଟ ଏଇଟା। ଲେଟ୍ ହେଇଯାଉ, ଟିକେ କ୍ଷମା କରିଦେବେ। ଆଉ କଣ ହେଲା ନା, ଏଇ ଭିଡିଓଟା ଗୋଟେ ମୋଟିଭେସନ ସହିତ ଆସିଛି। ଲାଷ୍ଟ ଯୋଉ ପାର୍ଟଟା, ଏଇଟା ଗୋଟେ ମୋଟିଭେସନ ପାଇଁ ଆସିଛି। ତ ମୋଟିଭେସନଟା କଣ, ଏଇଟା ଆମେ ଏବେ କହିବୁ। ଏଠି କାହାର କାହାର କ୍ୟାରେକ୍ଟର ଥିଲା ଆପଣ ଜାଣିଛନ୍ତି, ଇଏ ମୁଁ, ତନ୍ମୟ ଆଉ ହରେକୃଷ୍ଣ। ଆଉ ଏଇ ପାର୍ଟଟାର ରିଜିନ ହଉଛି, ମୋଟିଭେସନଟା ହଉଛି ଏହା କି ବହୁତ ପିଲାଙ୍କ ବାପା ମା ମାନେ ଛାଡୁଛନ୍ତି ତାଙ୍କୁ କଲେଜ ପାଠ ପଢିବାକୁ, ବହୁତ ପଇସା ପତ୍ର ଖର୍ଚ୍ଚ କରି। କାହା ବାପା ମାନେ ପ୍ରାଇଭେଟ ଛାଡୁଛନ୍ତି, କାହା ବାପା ମାନେ ଗଭର୍ଣ୍ଣମେଣ୍ଟରେ ଛାଡୁଛନ୍ତି। ବହୁତ କିଛି ଆଶା ରଖି ବାପା ମାନେ ଛାଡୁଛନ୍ତି। ବହୁତ ଛୁଆ ଅଛନ୍ତି ଛୋଟ ମୋଟ ରେଜଲ୍ଟ ପାଇଁ କିଏ ସୁଇସାଇଡ କରିଦଉଛି, କିଏ ରସି ଦେଇ ଦଉଛି, କିଏ ବିଷ ପିଇ ଦଉଛି, କିଏ ଗାଡି ସାମ୍ନାକୁ ପଳଉଛି, ଆକ୍ସିଡେଣ୍ଟ ହେଇଯାଉଛି, କିଏ ଡ୍ୟାମ ଡେଇଁ ପଡୁଛି, କିଏ ପୋଖରୀ ଡେଇଁ ପଡୁଛି। ଏ ସବୁ ମରି ମରା ଯାଉଛନ୍ତି ନା। ତ ମରିଲେ ଲାଭଟା କଣ? ଏଇ ମାର୍କଟା କଣ ତମ କ୍ୟାରିୟରଟା କରିଦବ କି? ମାର୍କଟା ତ କ୍ୟାରିୟର କରିଦବ ନା। ଆଜି ବ୍ୟାକ୍ ଲାଗିଲା, କାଲି କ୍ଲିୟର କରିଦବ। କଣ ବ୍ୟାକ୍ ଲାଗିଲେ ତ କ୍ଲିୟର ହେଇଯିବ ନା ଆରାମସେ। ତମେ ତ ଡିଗ୍ରୀ ସାର୍ଟିଫିକେଟ ପାଇବ, କିଛି ନା କିଛି ଗୋଟେ ଜବ୍ ତ କରିବ। ତମ ବାପା ମା ମାନଙ୍କର, ଯୋଉମାନେ ବାପା ମାନଙ୍କର ଗୋଟେ ବୋଲି ପୁଅ, ସେମାନେ ତାଙ୍କ ଜୀବନ, ତାଙ୍କ ବାପା ମାନେ କାନ୍ଦୁଛନ୍ତି। ଆପଣଙ୍କୁ କେତେଟା ମୁଁ କ୍ଲିପ୍ ଦେଖେଇଦେବି ସେଠି, ଆପଣ ଏମିତି ସାଇଡରେ ଆପଣ କ୍ଲିପ୍ ଦେଖେଇ ଦଉଛି, ଆପଣ ଦେଖିବେ କିନ୍ତୁ ବାପା ମାନଙ୍କର ମୁହଁ ଦେଖିକି ଆପଣଙ୍କୁ କାନ୍ଦ ଲାଗିଯିବ। ତ ସେଇଥିପାଇଁ ଏଇ ଭିଡିଓଟା ଆମେ ବନେଇଥିଲୁ କି ଏଇଭଳିଆ କେହି ପିଲା ନ କର।
ବାପା ମାନେ ତମକୁ ବହୁତ ଆଶା ରଖିକି ଛାଡିଛନ୍ତି କଲେଜ। ପାଠ ପଢ, ଯେତିକି ଯାହା ଦରକାର ସେତିକି କର। ଯାହା ହଉଛି ସେଟା ଘରେ କୁହ, ଘରେ ସେୟାର କର। ମୁଣ୍ଡରେ କେବେ ଡିପ୍ରେସନ ପୁରେଇକି ଏମିତି କେବେ ସୁଇସାଇଡ କରନି, ବୁଝିପାରିଲ? କେବେ ସେମାନେ କିଛି କରିବେନି।
ଏ ଦୃଶ୍ୟଟା ଯୋଉ ଆଜି ଆପଣ ଦେଖିଲେ, ପୁରାପୁରି କାଳ୍ପନିକ ଅଟେ। ସବୁ ତ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ କରାଯାଇଛି। ଆଉ ଲାଷ୍ଟ ଯୋଉ ସିନ୍ଟା ଦେଖାଯାଇଛି, ସେଟା ଆପଣଙ୍କୁ ମୋଟିଭେଟ କରିବାକୁ ଦେଖାଯାଇଛି। ସେମିତି କିଛି ଆପଣ କରିବେନି।
ଏଇ ଶଳାଟି ଭଳିଆ ଯିବା ଘରେ ଶଳା ବିଷ ପଛେ ପିଇଦବ, ମଦ କେବେ କେହି ପିଇବାନି।
ମଦପାନ କି ନିଶା ପ୍ରତି କିଛି ବି ଷ୍ଟେପ ନେବେ ନାହିଁ।
ଆମେ ଜଷ୍ଟ ଏଟା ଗୋଟେ କମେଡି ପାଇଁ କରୁଛୁ। ସେଟା ଗୋଟେ ବିଷ ବୋତଲ ନଥିଲା, ଏଟା ଗୋଟେ ଥିଲା କଫ ସିରପ ବୋତଲ। ଆଉ ମଦ ବୋତଲ ବି ନଥିଲା, ପାଣି ବୋତଲ ଆପଣଙ୍କୁ ଦେଖା ହଉଥିବ ବି। ମଦ, ଧୂମ୍ରପାନ ଏରା ସବୁ କିଛି କେବେ କରିବେନି, ହେଲା? ଏତିକି ହଉଛି ଆମର ଥିଲା ମୋଟିଭେସନ। ଆଉ ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆ ପରେ କଣ ଆସିବ ଭିଡିଓଟା, ତା ପାଇଁ କମେଣ୍ଟ ବକ୍ସରେ ଟିକେ କମେଣ୍ଟ ଦେଇଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଇଁ ତା ପଛରେ ପଡିଛୁ? ତୋର କଣ କୁଣ୍ଡେଇ ହଉଛି? ବିଲ ସାରା ସାରା ପାଣି।